ପୁଣି କଡ଼ ଲେଉଟାଇଲାଣି କରୋନା। ଆଜି ଦୁଇ ଜୀବନ ଯାଇଛି ମୁମ୍ବାଇରେ। ମୁମ୍ବାଇର କେଇଏମ୍ ହସ୍ପିଟାଲରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବାର ବଡ଼ ଖବର ସକାଳୁ ସାମ୍ନାକୁ ଆସିଛି। ଦୁଇ ମୃତକ ଅନ୍ୟ ଗୁରୁତର ରୋଗରେ ମଧ୍ୟ ଆକ୍ରାନ୍ତ ଥିଲେ, ଯାହା ସୂଚନା ରହିଛି। ଜଣେ ଓରାଲ କ୍ୟାନ୍ସର ରୋଗରେ ଆକ୍ରାନ୍ତ ଥିଲେ, ଅନ୍ୟ ଜଣେ କିଡନୀ ଜନିତ ରୋଗରେ ମଧ୍ୟ ପୀଡ଼ିତ ଥିଲେ। ନିକଟରେ ସେମାନେ କୋଭିଡ ସଂକ୍ରମିତ ହୋଇଥିଲେ ଏବଂ ଆଜି ସେମାନଙ୍କର ମୃତ୍ୟୁ ହୋଇଛି। ଆଉ ଏହାର ଭିତରେ ଭାରତ କଥା ଯଦି ଆମେ ଆଲୋଚନା କରିବା, ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 257 ରହିଛି। ଅନ୍ୟପଟେ ହଂକଂ, ଥାଇଲାଣ୍ଡରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି। ସେମାନଙ୍କଠାରେ ସାମାନ୍ୟ ଲକ୍ଷଣ ଦେଖାଦେଉଛି, ଯେଉଁ ଲକ୍ଷଣକୁ ନେଇକି ଆମେ ଆଲୋଚନା କରୁଥିଲୁ, ଥଣ୍ଡା, ଜ୍ୱର, ଥକାପଣ ପରି ଲକ୍ଷଣ ଦେଖାଯିବା, ତା ସହିତ ଗଳା ଦରଜ, ମୁଣ୍ଡ ବ୍ୟଥା, ଦୀର୍ଘ ଦିନ ଧରି କାଶ ଲାଗି ରହୁଛି ଏବଂ ସତର୍କ ହୋଇଛନ୍ତି ଭାରତ ସରକାର। ସମସ୍ତେ ବର୍ତ୍ତମାନ ସମୟରେ ସତର୍କ ରହିବାର ଆବଶ୍ୟକତା ରହୁଛି ଏବଂ ଭାରତରେ ବର୍ତ୍ତମାନ ପର୍ଯ୍ୟନ୍ତ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 257। ହଂକଂ, ଥାଇଲାଣ୍ଡ, ସିଙ୍ଗାପୁରରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି। ଆଉ ତାର ଭିତରେ ଭାରତରୁ ଇଏ ବଡ଼ ଖବର, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ମୁମ୍ବାଇ କେଇଏମ୍ ହସ୍ପିଟାଲରେ। ମୃତକ ଦୁଇ ଜଣ ଗୁରୁତର ରୋଗରେ ପୀଡ଼ିତ ଥିଲେ। ଜଣେ ସେମାନଙ୍କ ଭିତରୁ ତାଙ୍କୁ ଓରାଲ କ୍ୟାନ୍ସରରେ ସେ ଆକ୍ରାନ୍ତ ଥିଲେ ଏବଂ ଅନ୍ୟ ଜଣେ କିଡନୀ ଜନିତ ରୋଗରେ ମଧ୍ୟ ଆକ୍ରାନ୍ତ ଥିଲେ। ନିକଟରେ ସେମାନେ କରୋନା ସଂକ୍ରମିତ ବା କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। ହସ୍ପିଟାଲରେ ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା ଏବଂ ଆଜି ଏ ଦୁଇ ରୋଗୀଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ସାମ୍ନାକୁ ଆସିଛି। ଯେଉଁ ଲକ୍ଷଣକୁ ନେଇକି ଆମେ ଆଲୋଚନା ମଧ୍ୟ କରୁଛୁ ଯେ ପୂର୍ବରୁ କୋଭିଡ ସମୟରେ ଯେଉଁ ସବୁ ଲକ୍ଷଣ ଆକ୍ରାନ୍ତଙ୍କଠାରେ ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ସମୟରେ ମଧ୍ୟ ସେହି ସମାନ ଲକ୍ଷଣ ହିଁ ଦେଖିବାକୁ ମିଳୁଛି। ଥଣ୍ଡା, ଜ୍ୱର, ଥକାପଣ, ଗଳା ଦରଜ, ମୁଣ୍ଡ ବ୍ୟଥା, ଦୀର୍ଘ ଦିନ ଧରି କାଶ ପରି ସମସ୍ୟା ଲାଗି ରହୁଥିଲେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ବରିଷ୍ଠ ଚିକିତ୍ସକଙ୍କର ଇଏ ହେଉଛି ମତ। କୋଭିଡର ନୂଆ ଭ୍ୟାରିଆଣ୍ଟ ନୁହେଁ, ଏହା ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ ଭଳି ନୀଳକଣ୍ଠ ମିଶ୍ର କହିଛନ୍ତି। ଏଯାଏଁ କୌଣସି ମାର୍ଗଦର୍ଶିକା ଜାରି ହୋଇନାହିଁ। ଏଠି ଚିହ୍ନଟ ହେଲେ ଜେନମ୍ ସିକ୍ୱେନ୍ସିଂ କରାଯିବ। ତାମିଲନାଡୁ, କେରଳ, ଦିଲ୍ଲୀରେ ଯାହା କେସ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ଭାରତରେ 257 ଜଣ ସକ୍ରିୟ ସଂକ୍ରମିତ ଏବେ ଚିହ୍ନଟ ହୋଇଛନ୍ତି। ମୃତକ ଦୁଇ ରୋଗୀ ଗୁରୁତର ରୋଗରେ ପୀଡ଼ିତ ଥିଲେ। ଜଣଙ୍କର ଓରାଲ କ୍ୟାନ୍ସର ଏବଂ ଜଣେ କିଡନୀ ଜନିତ ରୋଗରେ ଆକ୍ରାନ୍ତ ଥିଲେ। କେମିତି ଆପଣ ସତର୍କ ରହିବେ ଏବଂ ଲକ୍ଷଣ କ'ଣ ଦେଖାଗଲେ କୋଭିଡ ସଂକ୍ରମିତ ହୋଇଛନ୍ତି ବୋଲି ଜାଣିବେ, ସେ ସମ୍ପର୍କରେ ଆମେ ଡାକ୍ତରଙ୍କଠୁ ଅଧିକ ପରାମର୍ଶ ନେବା। ଆମ ସହିତ ବରିଷ୍ଠ ଚିକିତ୍ସକ ଶ୍ରୀଯୁକ୍ତ ହରିଶ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏ ମୁମ୍ବାଇରୁ ସାର୍ ବଡ଼ ଖବର ସାମ୍ନାକୁ ଆସୁଛି, ଦୁଇ ଜଣ କୋଭିଡ ଆକ୍ରାନ୍ତଙ୍କର ଆଜି ମୃତ୍ୟୁ ହୋଇଛି। ଇଏ ସାର୍ ନୂଆ ଭ୍ୟାରିଆଣ୍ଟ ନା ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ କୁହାଯାଇପାରିବ ଏବଂ ଏ ସମାନ ଲକ୍ଷଣ କି ସାର୍ ପୂର୍ବରୁ ଯେମିତି କୋଭିଡ ଆକ୍ରାନ୍ତଙ୍କର ଠାରେ ଦେଖିବାକୁ ମିଳୁଥିଲା?
ହଁ, ନିଶ୍ଚିତ ଭାବରେ ସମାନ ଲକ୍ଷଣ, କିନ୍ତୁ ବହୁତ ଦିନ ପରେ ଚୀନରେ ସଂକ୍ରମଣ ବଢୁଛି ଏବଂ ମୁମ୍ବାଇରେ ଦୁଇଟି ମୃତ ହେଲେଣି। ଆମେ ସମାନ ଭ୍ୟାରିଏଣ୍ଟ ଭାବିବା ସହଜ ନୁହଁ। ନିଶ୍ଚିତ ଭାବରେ ନୂଆ ଭ୍ୟାରିଏଣ୍ଟ ହେଇଥିବ ଏବଂ ଲକ୍ଷଣ ମଧ୍ୟ ସେଇଭଳି ଭାବରେ ଫୁସଫୁସ ଜନିତ ସଂକ୍ରମଣ ଏବଂ ଥଣ୍ଡା, କାଶ, କଫ। ବିଶେଷ କରି ଯୋଉ ଦୁଇଟି ଉଦାହରଣ ମୁମ୍ବାଇରେ ବି ଦେଖିବାକୁ ମିଳୁଛି, ଯୋଉମାନେ ବହୁବିଧ ରୋଗରେ ପୀଡ଼ିତ ବୟସ୍କ ବ୍ୟକ୍ତି, ସେମାନଙ୍କୁ ସାଧାରଣ ଭାବରେ କ୍ଷତି ପହଞ୍ଚାଉଛି, ଯୋଉ କଥା ଆମେ ବିଗତ ଦିନରେ କରୋନା ଲହରରେ ମଧ୍ୟ ଦେଖି ଆସିଛେ। ତେଣୁ ଅଧିକ ସତର୍କତା। ଭୂତାଣୁ ଜନିତ ରୋଗ ସାଧାରଣ ଭାବରେ ମଣିଷକୁ ବହୁ କ୍ଷତି ପହଞ୍ଚାଏ ଏବଂ ଅନେକ ସମୟରେ ଜାଣି ହୁଏ ନାହିଁ ଯେ ଇଏ କୋଭିଡ ଭୂତାଣୁ କି ଅନ୍ୟାନ୍ୟ କୋଉ ଭୂତାଣୁ ଯୋଗୁଁ ହଉଛି। ଜାଣିଲା ବେଳକୁ ହୁଏତ ରୋଗୀଟି ଗୁରୁତର ହେଇଯାଇଥାଏ ଏବଂ ଅମ୍ଳଜାନ ଅଭାବରେ ଭେଣ୍ଟିଲେଟରକୁ ଯାଏ, ଆଇସିୟୁରେ ରହି ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରନ୍ତି ଏବଂ ତାପରେ ଜଣାପଡେ ଯେ ଇଏ କୋଭିଡ ଜନିତ ମୃତ୍ୟୁ ବୋଲି। ତେଣୁ ବିଶେଷ କରି ଯୋଉମାନେ ବୟସ୍କ ବ୍ୟକ୍ତି, ସବୁବେଳେ ଭୂତାଣୁ ଜନିତ ରୋଗରୁ କେମିତି ନିଜକୁ ରକ୍ଷା କରିବେ, ଯୋଉ କଥା ଆମେ ଶିଖିଥିଲେ, ପରିଷ୍କାର ପରିଚ୍ଛନ୍ନତା ଏବଂ ହାତ ଧୋଇବା ବା ମାସ୍କ ପିନ୍ଧିବା, କାଶ କଫ ଯଦି ଘରେ କାହାକୁ ହଉଛି ବା ବାହାରେ ହଉଛି, ଆମେ କେମିତି ନିଜକୁ ପ୍ରୋଟେକ୍ସନ ଦେବା ପାଇଁ ଅନ୍ତତଃ ପକ୍ଷେ ନିଜେ ମାସ୍କ ବ୍ୟବହାର କରିବା। ଯୋଉମାନେ ଧରନ୍ତୁ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି, ଯୋଉ ଉଦାହରଣ ଦେଲେ ସେ ଜଣେ କ୍ୟାନ୍ସର ରୋଗୀ ଥିଲେ, ସେମାନଙ୍କର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସ୍ୱାଭାବିକ ଭାବରେ ବହୁତ କମ। ତେଣୁ ସେମାନଙ୍କୁ ଯେକୌଣସି ଭୂତାଣୁ ଜନିତ ରୋଗ ଅତି ସହଜରେ ଗ୍ରାସ କରିବ ଏବଂ ଗୁରୁତର ହେଇଯିବ।
ଡକ୍ଟର ଚୌଧୁରୀ, ଏବେଠୁ ସତର୍କ ରହିବାର ଆବଶ୍ୟକତା ରହୁଛି ନା Hong Kong, Thailand, Singapore, Europe, Asia ଦେଶ ଭଳି ସେମିତି ସ୍ଥିତି ଭାରତରେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି?
ସେ ସ୍ଥିତି ଭାରତରେ ପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଯେଉଁ କଥା ଆମେ ଦେଖିଥିଲେ ବିଗତ ଲହର ମାନଙ୍କରେ, ଏଇ ଗରମ ଦିନରେ ହିଁ ବେଶୀ ଆମେ ଭାବୁଛେ ଖରା ଦିନରେ ମଧ୍ୟ ଭୂତାଣୁ ଜନିତ ରୋଗ ହବନି, ଏଇ ଗରମ ଦିନରେ ବା ଖରା ଦିନରେ ହିଁ ଗୋଟେ ଲହର ବ୍ୟାପିଥିଲା। ତେଣୁ ସେ ଲହର ଯେ ଭାରତରେ ପହଞ୍ଚିବନି କହିହବ ନାହିଁ। ଭୂତାଣୁ ଅଛି, କରୋନା ଭୂତାଣୁ ତାର ପରିବର୍ତ୍ତନ ରୂପରେ ଆସୁଛି ଏବଂ ବାୟୁମଣ୍ଡଳରେ ଅଛି। ସେ ସଂକ୍ରାମକ ହବା ଆଗରୁ ଅନ୍ତତଃ ପକ୍ଷେ ଯେଉଁମାନେ ବହୁବିଧ ରୋଗରେ ପୀଡ଼ିତ ଅଛନ୍ତି, ବୟସ୍କ ବ୍ୟକ୍ତି ଅଛନ୍ତି ବା ସମ୍ବେଦନଶୀଳ ବ୍ୟକ୍ତି ଅଛନ୍ତି, ପ୍ରେଗନାଣ୍ଟ ଓମେନ୍ ଅଛନ୍ତି, ସେମାନେ ସବୁଦିନ ପାଇଁ ସତର୍କତା, ପରିଷ୍କାର ପରିଚ୍ଛନ୍ନତା ଅବଲମ୍ବନ କରିବା ଉଚିତ।
ଆଜ୍ଞା ସାର୍, ଏବେ ବି ଅନେକ ଲୋକଙ୍କ କ୍ଷେତ୍ରରେ ଥଣ୍ଡା ଜ୍ୱର ଦେଖିବାକୁ ମିଳୁଛି। ଏ ଭାଇରାଲ ଫିଭର ହୋଇଥାଇପାରେ ନା ଡକ୍ଟରଙ୍କ ପରାମର୍ଶ ନେଇଯିବା ଉଚିତ? କୋଭିଡରେ ସଂକ୍ରମିତ ହୋଇଥାଇ ପାରନ୍ତି?
ଅନେକ ସମୟରେ ଆମେ ରୋଗୀ ମଧ୍ୟ ଦେଖୁଛୁ, ହସ୍ପିଟାଲ ଆଇସିୟୁରେ ଆସିକି ଭର୍ତ୍ତି ହେଉଛନ୍ତି, ଭେଣ୍ଟିଲେଟର ଲାଗୁଛି, ଭାଇରାଲ ନିମୋନିଆ ହେଇକି ଭର୍ତ୍ତି ହେଉଛନ୍ତି। ସେ ଭାଇରାଲ ନିମୋନିଆ ଅନେକାଂଶରେ କୋଭିଡ ହେଇପାରେ ବା କୋଭିଡ ଜନିତ ଅନ୍ୟାନ୍ୟ କିଛି ବି ହେଇପାରେ। ତେଣୁ ତାର
ସାର୍, ସିମ୍ପଟମ୍ସ ଟିକେ ଆଉଥରେ କହିଦେବେ?
ଢିଲା ହେଇଛି। ତେଣୁ ସାଧାରଣ ଥଣ୍ଡା କାଶ ଯେ ସବୁବେଳେ କୋଭିଡ ହେଇପାରେ ତା ମାନେ ନୁହଁ, କିନ୍ତୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ।
ସାର୍, ଲକ୍ଷଣ ସିମ୍ପଟମ୍ସ ଟିକେ ଆଉଥରେ କହିଦେବେ?
ଲକ୍ଷଣ ସମାନ ଭାବରେ ଥଣ୍ଡା, କାଶ, କଫ ଏବଂ ଫୁସଫୁସ ଜନିତ କଷ୍ଟ ଅନୁଭବ କରିବା, ଛାତିରେ ଯନ୍ତ୍ରଣା ଅନୁଭବ କରିବା, ଯେଉଁଭଳି ଭାବରେ ରକ୍ତ ଜମାଟ ବାନ୍ଧି ଯାଉଥିଲା କୋଭିଡରେ ସେଇ ଅନୁଭବ ମଧ୍ୟ ହେଉଛି, ସମାନ ଲକ୍ଷଣ ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ବରିଷ୍ଠ ଚିକିତ୍ସକ ଶ୍ରୀଯୁକ୍ତ ହରିଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଥିଲେ, ଯାହା ଆଲୋଚନା ମଧ୍ୟ କରୁଥିଲେ। ଯଦିଓ ଭାରତରେ ସେମିତି ସ୍ଥିତି ଆସିନି, ଏତେ ସଙ୍ଗୀନ ହୋଇନି କୋଭିଡ ସ୍ଥିତି, କିନ୍ତୁ ସମସ୍ତେ ଏବେଠୁ ସତର୍କ ସଜାଗ ରହିବାର ଆବଶ୍ୟକତା ମଧ୍ୟ ରହୁଛି। ଏବଂ ଲକ୍ଷଣ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରୁଥିଲୁ। ଥଣ୍ଡା ଜ୍ୱର ସମସ୍ତେ ଭାଇରାଲ ଫିଭର ବୋଲି ଆକୁ ଭାବିଥାନ୍ତି, କିନ୍ତୁ ଯଦି ଅଧିକାଂଶ ସମୟ ଧରି, ଅଧିକାଂଶ ଦିନ ଧରି ଥଣ୍ଡା ଜ୍ୱର ଶରୀରରେ ରହୁଛି, ଡାକ୍ତରଙ୍କ ପରାମର୍ଶ କରିବା ନିହାତି ଆବଶ୍ୟକ। ଏବଂ ଥଣ୍ଡା ଜ୍ୱର, ଥକାପଣ ପରି ଲକ୍ଷଣ, ତା ସହିତ ଯଦି ଗଳା ଦରଜ ହେଉଥିବ, ମୁଣ୍ଡ ବ୍ୟଥା ହେଉଥିବ, ଦୀର୍ଘ ଦିନ ଧରି କାଶ ପରି ସମସ୍ୟା ପରିଲକ୍ଷିତ ହେଉଥିବ, ତୁରନ୍ତ ଡାକ୍ତରଙ୍କ ସହିତ ମଧ୍ୟ ପରାମର୍ଶ କରିବାର ଆବଶ୍ୟକତା ମଧ୍ୟ ରହୁଛି। ଆଉ ମୁମ୍ବାଇରୁ ମଧ୍ୟ ବଡ଼ ଖବର ସାମ୍ନାକୁ ଆସିଥିଲା, ଆଜି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଯେଉଁମାନେ କୋଭିଡ ସଂକ୍ରମିତ ଥିଲେ। ଅବଶ୍ୟ ଗୁରୁତର ରୋଗରେ ମଧ୍ୟ ସେମାନେ ପୀଡ଼ିତ ଥିଲେ। ଜଣଙ୍କର ଓରାଲ କ୍ୟାନ୍ସରରେ ଆକ୍ରାନ୍ତ ଥିଲେ ଏବଂ ଅନ୍ୟ ଜଣେ କିଡନୀ ଜନିତ ରୋଗରେ ଆକ୍ରାନ୍ତ ଥିଲେ। Hong Kong, Thailand, Singapore, America, Europe, Asia ଦେଶ ଭଳି ଯଦିଓ ସ୍ଥିତି ଭାରତରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆସିନି, ସ୍ଥିତି ସେତେଟା ସଙ୍ଗୀନ ହୋଇନି, କିନ୍ତୁ ଇଏ ସାଧାରଣ ଲକ୍ଷଣ ଦେଖିବାକୁ ମିଳୁଛି। ବର୍ତ୍ତମାନ 257 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ଯାହା ପରାମର୍ଶ ଦେଇଛନ୍ତି, ଯାହା କହିଛନ୍ତି ଯେ ଏହା କୋଭିଡର ନୂଆ ଭ୍ୟାରିଆଣ୍ଟ ନୁହେଁ, ଇଏ କରୋନାର ନୂଆ ଭ୍ୟାରିଆଣ୍ଟ ନୁହେଁ, ଇଏ ହେଉଛି ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ। ନୀଳକଣ୍ଠ ମିଶ୍ର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ଇଏ ହେଉଛି ମତ। ଏଯାଏଁ କୌଣସି ମାର୍ଗଦର୍ଶିକା ଲୋକଙ୍କ ପାଇଁ ଜାରି ହୋଇନାହିଁ। ସେମିତି ବି ସଙ୍ଗୀନ ସ୍ଥିତି ଭାରତରେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। ଏଠି ଚିହ୍ନଟ ହେଲେ ଜେନମ୍ ସିକ୍ୱେନ୍ସିଂ କରାଯିବ, କିନ୍ତୁ ଲୋକମାନେ ସତର୍କ ରହିବାର ଆବଶ୍ୟକତା ରହୁଛି। ତାମିଲନାଡୁ, କେରଳ, ଦିଲ୍ଲୀରେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କେସ୍ ସାମ୍ନାକୁ ଆସିଛି, ଓଡ଼ିଶାରେ ସେମିତି କିଛି ମାମଲା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନି। କରୋନାକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ଇଏ ଥିଲା ସୂଚନା। କିନ୍ତୁ ଯଦି ଯେଉଁ ଲକ୍ଷଣକୁ ନେଇକି ଆମେ ଆଲୋଚନା କରୁଛୁ ଦୀର୍ଘ ଦିନ ଧରି ଯଦି ଶରୀରରେ ରହୁଛି, ତେବେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ, ଡାକ୍ତରଙ୍କୁ ଦେଖାଇବା ମଧ୍ୟ ଜରୁରୀ ରହିଛି। କିନ୍ତୁ ଇଏ ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ, କୌଣସି ନୂଆ ଭ୍ୟାରିଆଣ୍ଟ ନୁହେଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏଯାଏଁ କୌଣସି ଗାଇଡଲାଇନ୍ ବା ମାର୍ଗଦର୍ଶିକା ଜାରି ହୋଇନାହିଁ।
ବର୍ତ୍ତମାନ ଆଡ଼ଭାଇଜରୀ ବର୍ତ୍ତମାନ ସୁଦ୍ଧା ଜାରି କରାଯାଇ ନାହିଁ, କିନ୍ତୁ ଯାହା ପ୍ରୋସିଡ଼ିଓର କହୁଛି ଯେ ଯଦି କିଛି ନୂଆ କେସ୍ ଆସେ ତାହେଲେ ଆପଣ ସାବଧାନ ରହିବେ, ଷ୍ଟାଣ୍ଡାର୍ଡ଼ ପ୍ରିକସନ୍ ନେବେ। ଆମେ ଯଦି କିଛି ନୂଆ କେସ୍ ପାଇବୁ, ବର୍ତ୍ତମାନ ସୁଦ୍ଧା ତ କିଛି କେସ୍ ଆମ ରାଜ୍ୟରେ ଡିଟେକ୍ଟ ହେଇନାହିଁ, ଯଦି ନୂଆ କେସ୍ ପାଇବୁ ଆମେ ତାର ଜେନୋମ୍ ଆନାଲିସିସ୍ ପାଇଁ ପଠେଇବୁ, ଜେନୋମ୍ ଷ୍ଟଡି ସେଇଟା କେଉଁ ଭ୍ୟାରିଆଣ୍ଟ ଜାଣିବା ପାଇଁ।
ଦିଲ୍ଲୀରେ ହେଲାଣି, ଦିଲ୍ଲୀରୁ ଯେଉଁମାନେ ଓଡ଼ିଶା ଆସୁଛନ୍ତି ବିଗତ ଭେରିଏଣ୍ଟ ଗୁଡ଼ିକ ସମୟରେ କୋଭିଡ ଟାଇମରେ ଯେଉଁଭଳି ଭାବରେ ଚେକିଂ ଫେକିଂ ହେଉଥିଲା, ଏବେ ସାର୍ ସେମିତି କିଛି ଟ୍ରାକ୍ କରାଯିବ କି ଯେଉଁମାନେ ବାହାରୁ?
ଯେହେତୁ ସେଇ ଟାଇପ୍ର କିଛି ଆଡ଼ଭାଇଜରୀ ଜାରି କରାଯାଏନି, ଆମେ ସେ ବିଷୟରେ କିଛି ଆଲୋଚନା ବି ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମ ସହିତ କରିନାହିଁ। ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିଛି ଆଡ଼ଭାଇଜରୀ ଜାରି କରେ ଆମେ ସେ ଅନୁସାରେ ପଦକ୍ଷେପ ନେବୁ।
ସାର୍, ଅଜଣା ରୋଗ ଯୋଉଟା କୁହାଯାଉଛି କାଲିମେଳା, ସେଟା କ'ଣ ସାର୍?
କାଲିମେଳାର ଆକ୍ଚୁଆଲି ଆମର ଗୋଟେ ଟିମ୍ ଆଜି ଯାଉଛି।